ବୌଦ୍ଧ ଜିଲ୍ଲାର 36 ଗୋଟି ଆଦିବାସୀ ଗ୍ରାମ ଜଙ୍ଗଲ ଅଧିକାର ଅନୁସାରେ ବିକାଶ ହେବ। ବଣ ଜଙ୍ଗଲ ଘେରା ଅଞ୍ଚଳରେ ଥିବା ଆଦିବାସୀ ଅଧ୍ୟୁଷିତ ଗ୍ରାମର ହେବ ସାମୂହିକ ବିକାଶ। ଏଥିପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ଆଜି ବୌଦ୍ଧ ଜିଲ୍ଲା ଆଦିବାସୀ ଓ ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଜିଲ୍ଲାର ତିନୋଟି ବ୍ଲକ ଅନ୍ତର୍ଗତ ବିଭିନ୍ନ ଆଦିବାସୀ ଗ୍ରାମର ବିକାଶ ସମ୍ପର୍କରେ ଆଲୋଚନା କରାଯାଇଛି। ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ୱତନ୍ତ୍ର ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରବୀଣ ବାନୁଆ, ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ, ଡିଡବ୍ଲ୍ୟୁଓ ସୂର୍ଯ୍ୟନାରାୟଣ ବେହେରା ତଥା ସମସ୍ତ ବିଭାଗୀୟ ଅଧିକାରୀ ଓ କମିଟି ସଦସ୍ୟ ଉପସ୍ଥିତ ରହି ବିଭିନ୍ନ ପ୍ରସ୍ତାବକୁ ପାରିତ କରିଥିଲେ। ଜିଲ୍ଲାର ହରଭଙ୍ଗା ବ୍ଲକର 12 ଗୋଟି, ବୌଦ୍ଧ ବ୍ଲକର 9 ଗୋଟି ଓ କଣ୍ଟାମାଳ ବ୍ଲକର 15 ଗୋଟି, ଏଭଳି ସମୁଦାୟ 36 ଗୋଟି ଆଦିବାସୀ ଗ୍ରାମ ଏଫ୍ଆର୍ଏ ବା ଜଙ୍ଗଲ ଅଧିକାର ଅନ୍ତର୍ଗତ ବିଭିନ୍ନ ଉନ୍ନତି ତଥା ସ୍ଥାନୀୟ ଆଦିବାସୀ ଅଧିବାସୀଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିବାକୁ ଯୋଜନା ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ପୂର୍ବରୁ ମଧ୍ୟ ବୌଦ୍ଧ ଜିଲ୍ଲାପାଳ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଥିବା ଆଦିବାସୀ ଗ୍ରାମ ପରିଦର୍ଶନ କରି ଉକ୍ତ ଅଞ୍ଚଳର ଉନ୍ନତି ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି।
ଜିଲ୍ଲାର ତିନୋଟି ତହସିଲର 36 ଗୋଟି ଗୋଷ୍ଠୀଗତ ଅଧିକାର ଏବଂ ଗୋଷ୍ଠୀଗତ ସମ୍ବଳ ଅଧିକାର ଆଜିର ବୈଠକରେ ଅନୁମୋଦିତ ହୋଇ ପାରିତ ହୋଇଥିଲା। ଏଥିରେ ଆମର ବୌଦ୍ଧ ତହସିଲର ନଅଟି ଗ୍ରାମର ଅନୁମୋଦନ ହୋଇଥିଲା ଏବଂ ହରଭଙ୍ଗା ତହସିଲର 12 ଗୋଟି ଭିଲେଜର ଗୋଷ୍ଠୀଗତ ଏବଂ ଗୋଷ୍ଠୀ ସମ୍ବଳ ଅଧିକାର ଅନୁମୋଦନ ହୋଇଥିଲା ଏବଂ କଣ୍ଟାମାଳ ତହସିଲର 15ଟି ଗ୍ରାମର ଗୋଷ୍ଠୀଗତ ଅଧିକାର ଏବଂ ଗୋଷ୍ଠୀ ସମ୍ବଳ ଅଧିକାର 15 ଗୋଟି ଅନୁମୋଦିତ ହୋଇ ପାରିତ ହୋଇଥିଲା। ଆଉ ଆଜିର ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ଗ୍ରାମର ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସେହି ଗ୍ରାମରେ କରି ଲୋକଙ୍କର ଜୀବନ ଜୀବିକା ଯେପରି ସମୃଦ୍ଧି ହେବ, ସେଥିପାଇଁ ସମସ୍ତେ ନିଷ୍ପତ୍ତି ନେଇଥିଲେ କାର୍ଯ୍ୟ କରିବା ପାଇଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।